ଅରୁଆ ଉଷୁନା ବିବାଦ। ଓଡ଼ିଶାରୁ 6 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଉଠାଇବ କେନ୍ଦ୍ର। 5 ଲକ୍ଷ ମେଟ୍ରିକ୍ ଟନ୍ ଉଷୁନା ଚାଉଳ ଏବଂ 1 ଲକ୍ଷ ମେଟ୍ରିକ୍ ଟନ୍ ଅରୁଆ ଚାଉଳ ଉଠାଇବ କେନ୍ଦ୍ର। ଏଥିପାଇଁ କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଧନ୍ୟବାଦ ଦେଇଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର। ରାଜ୍ୟରେ ମୋଟ 7 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ମହଜୁଦ ରହିଛି। ବାକି 1 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ନିଲାମ କରାଯିବ। ଏପର୍ଯ୍ୟନ୍ତ 10,50,000 ମେଟ୍ରିକ୍ ଟନ୍ ଧାନ କିଣାଯାଇଥିବା ମନ୍ତ୍ରୀ କହିଛନ୍ତି। 2,30,000 ଚାଷୀ ଧାନ ବିକିଛନ୍ତି। 18ଟି ଜିଲ୍ଲାରେ ଚାଲିଛି ଧାନ କିଣା। 11 ଲକ୍ଷ ଚାଷୀଙ୍କୁ ଟୋକନ ଦିଆସରିଛି। ସବୁ ଚାଷୀଙ୍କର ଧାନ କିଣିବୁ ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ। କେନ୍ଦ୍ର ଚାଉଳ ଉଠାଣକୁ ନେଇ ବିଜେଡି ପ୍ରତିକ୍ରିୟା ରଖି କହିଛି ଯେ ଅରୁଆ, ଉଷୁନା, ଧାନ ମଣ୍ଡି ସବୁଥିରେ ସରକାର ଫେଲ୍ ମାରିଛନ୍ତି।
ଏବଂ ଗୋଟେ ଅର୍ଡ଼ର ପାସ୍ କରିଛନ୍ତି। ଏ ଭିତରେ 6 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ସେ ଉଠେଇବେ। ସେଥିପାଇଁ ଟାଇମ୍ ଏକ୍ସଟେନସନ୍ ମଧ୍ୟ କରିଛନ୍ତି। ଏପ୍ରିଲ ମାସ ସୁଦ୍ଧା ସେ ଉଠେଇବେ 5 ଲକ୍ଷ ମେଟ୍ରିକ୍ ଟନ୍ ଉଷୁନା ଚାଉଳ ଏବଂ 1 ଲକ୍ଷ ମେଟ୍ରିକ୍ ଟନ୍ ର ଚାଉଳ ବା ଅରୁଆ ଚାଉଳ ୟାକୁ ଉଠେଇବେ। ଇଏ ଗୋଟେ
ଅରୁଆ ଉଷୁନା ଠାରୁ ଆରମ୍ଭ କରି ସାର ପର୍ଯ୍ୟନ୍ତ ଏବଂ ଧାନ ମଣ୍ଡି ପର୍ଯ୍ୟନ୍ତ ସବୁଥିରେ ବର୍ତ୍ତମାନର ସରକାର 2025ରେ ଫେଲ୍ ମାରିଛି। ଅନ୍ତତଃ ଚେଷ୍ଟା କରନ୍ତୁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ।
ଅଧିକ ସୂଚନା ପାଇଁ ନବକିଶୋର ସାହୁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ଯାଇଛନ୍ତି। ନବକିଶୋର, ଗୋଟିଏ ପଟେ ସରକାର କହୁଛନ୍ତି ଯେ ସମସ୍ତଙ୍କ ଠାରୁ ଧାନ କିଣାଯିବ ଏବଂ ଏପଟେ ବିରୋଧୀଙ୍କ କହିବା କଥା ଯେ ସବୁଥିରେ ଉଷୁନା ଚାଉଳ, ଅରୁଆ ଚାଉଳ ଏବଂ ଧାନ କିଣାରେ ସବୁଥିରେ ଏଥର ସରକାର ଫେଲ୍ ବୋଲି କୁହାଯାଉଛି। ଏହାକୁ ନେଇ କ'ଣ ଆଲୋଚନା ଚର୍ଚ୍ଚା?
ଦେଖନ୍ତୁ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ରାଜ୍ୟରେ ଦୀର୍ଘ ଦିନ ହେଲାଣି ଅରୁଆ ଏବଂ ଉଷୁନା ଚାଉଳ ବିବାଦ ଲାଗି ରହିଥିଲା। ରାଜ୍ୟର ଯୋଉ ଚାଉଳ ରହିଥିଲା, ଏଫସିଆଇ ଚାଉଳ ଉଠାଉନଥିବାର ବିଭିନ୍ନ ସମୟରେ ଅଭିଯୋଗ ହୋଇ ଆସୁଥିଲା ଏବଂ ବର୍ତ୍ତମାନ ସମୟରେ ଯାହା ଗତକାଲି ଯେ ରହିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ସ୍ପଷ୍ଟ ଭାବରେ ସୂଚନା ଦେଇଛନ୍ତି କି ରାଜ୍ୟର 6 ଲକ୍ଷ ମେଟ୍ରିକ ଟନ୍ ଧାନ ବର୍ତ୍ତମାନ ସମୟରେ ଉଠାଯିବ। ଅର୍ଥାତ୍ ଦେଖନ୍ତୁ, ରାଜ୍ୟରେ 7 ଲକ୍ଷ ମେଟ୍ରିକ ଟନ୍ ଧାନ ରହିଛି, ତେଣୁ 6 ଲକ୍ଷ ମେଟ୍ରିକ ଟନ୍ ଧାନ ଉଠାଯିବ। ଅର୍ଥାତ୍ ଆଉ 1 ଲକ୍ଷ ମେଟ୍ରିକ ଟନ୍ ଧାନ ବଳିଲା ବା 1 ଲକ୍ଷ ମେଟ୍ରିକ ଟନ୍ ଚାଉଳ ରହିଲା। ସେଇ 1 ଲକ୍ଷ ମେଟ୍ରିକ ଟନ୍ ଚାଉଳକୁ ବର୍ତ୍ତମାନ ରାଜ୍ୟ ସରକାର ନିଲାମ କରିବେ। ଏଥିସହିତ ଆପଣ ଯଦି ଦେଖିବେ, ଯୋଉ 6 ଲକ୍ଷ ମେଟ୍ରିକ ଟନ୍ ଚାଉଳକୁ ବର୍ତ୍ତମାନ ସମୟରେ ଉଠାଇବା ପାଇଁ ବା କେନ୍ଦ୍ର ନେବା ପାଇଁ ପ୍ରସ୍ତାବ ଦେଇଛି, ସେ ଭିତରେ ଆପଣ ଯଦି ଦେଖିବେ 5 ଲକ୍ଷ ମେଟ୍ରିକ ଟନ୍ ରହୁଛି ଉଷୁନା ଚାଉଳ ଏବଂ 1 ଲକ୍ଷ ମେଟ୍ରିକ ଟନ୍ର ଅରୁଆ ଚାଉଳ ଏବଂ ଆଉ ଯୋଉ ବଳକା 1 ଲକ୍ଷ ମେଟ୍ରିକ ଟନ୍ ଚାଉଳ ରହିଲା, ତାକୁ ବର୍ତ୍ତମାନ ସମୟରେ ସାଧାରଣରେ ନିଲାମ କରାଯିବା ନେଇ ମଧ୍ୟ ପୂର୍ବରୁ ମନ୍ତ୍ରୀ ସୂଚନା ଦେଇସାରିଛନ୍ତି। ତେଣୁ ଏସବୁ ଭିତରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଯେତେବେଳେ ଯୋଉ ମିଲ୍ ଗୁଡିକରେ ଚାଉଳ ବଳକା ପଡି ରହୁଛି, ଯାହା ଫଳରେ ଯୋଉ ଧାନ ସଂଗ୍ରହ ହଉଛି ସେଥିରେ ମଧ୍ୟ ବାଧାପ୍ରାପ୍ତ ହଉଛି। ଷ୍ଟୋରେଜର ବ୍ୟବସ୍ଥା ଯେହେତୁ ରାଜ୍ୟରେ କମ ରହିଛି, ଯାହାଫଳରେ ଧାନ ମଧ୍ୟ ଉଠି ପାରୁନାହିଁ। ତେଣୁ ବର୍ତ୍ତମାନ ଆଶା କରାଯାଉଛି ଯୋଉ ଧାନ କିଣାରେ ଯୋଉ ସମସ୍ୟା ରହିଥିଲା, ସେ ସମସ୍ୟା ଗୋଟେ ପ୍ରକାର ଶେଷ ହେବ ଏବଂ ତ୍ୱରିତ ବେଗରେ ଧାନ ଉଠିବା ନେଇ ଉଠିବାର ସମ୍ଭାବନା ମଧ୍ୟ ଦେଖାଦେଇଛି। ଏଥିପାଇଁ ଦେଖାଦେଇଛି କାରଣ ଦେଖନ୍ତୁ, ବର୍ତ୍ତମାନ ଯୋଉ ଚାଉଳ ମିଲ୍ ଗୁଡିକରେ ବା ମିଲ୍ ଗୁଡିକରେ ଯୋଉ ଚାଉଳ ପଡି ରହୁଥିଲା, ତାହା ଚାଉଳ ଉଠିବା ପାଇଁ ବର୍ତ୍ତମାନ ସମୟରେ ଯାଉଛି। ମୋଟାମୋଟି ଭାବରେ ଆପଣ ଯଦି ଦେଖିବେ, କିନ୍ତୁ ଏହାକୁ କଟାକ୍ଷ କରିଛି ବିଜୁ ଜନତା ଦଳ। ଏ ସରକାର ସବୁ କ୍ଷେତ୍ରରେ ଫେଲ। ଆପଣ କେନ୍ଦ୍ର ସରକାର ଚାଉଳ ଉଠେଇବା କଥା କୁହନ୍ତୁ କିମ୍ବା ରାଜ୍ୟ ସରକାର ଧାନ ଉଠାଇବା କଥା କୁହନ୍ତୁ, ଡବଲ ଇଞ୍ଜିନ ସରକାର ଡବଲ ଧୋକା ଦଉଥିବା କଥା ମଧ୍ୟ ବିଜୁ ଜନତା ଦଳ ତରଫରୁ ଅଭିଯୋଗ ଅଣାଯାଉଛି। ଏ ଭିତରେ ଯୋଉ ଦୀର୍ଘ ଦିନର ଗୋଟେ ଦାବି ରହିଥିଲା ରାଜ୍ୟରୁ ଅଧିକ ମାତ୍ରାରେ ଚାଉଳ ଉଠାଯାଉ, ତା ଉପରେ ଏକ ପ୍ରକାର ବିରାମ ଲାଗିବ ବୋଲି ଆଶା କରାଯାଉଛି। କିନ୍ତୁ ଦେଖିବାର ବାକି ରହିଲା କେନ୍ଦ୍ର ସରକାର ପରବର୍ତ୍ତୀ ସମୟରେ କେତେ ଚାଉଳ ନେଉଛନ୍ତି ଏବଂ ଯୋଉ ବିଶେଷ ଭାବରେ ଆପଣ ଦେଖନ୍ତୁ, ଏଫସିଆଇ ବିଭିନ୍ନ ସମୟରେ ଅରୁଆ ଚାଉଳ ନେବା ପାଇଁ ଦାବି କରିଥାଏ, କିନ୍ତୁ ଓଡିଶା କଥା ଆପଣ ଯଦି ଦେଖିବେ, ଓଡିଶାରେ ଯେହେତୁ ଉଷୁନା ଚାଉଳ ପ୍ରଡକ୍ସନ ବହୁତ ରହିଥାଏ, ତେଣୁ ଉଷୁନା ଚାଉଳ ନେଇନଥାଏ ଏଫସିଆଇ ବା କେନ୍ଦ୍ର ସରକାର ନେଇନଥାନ୍ତି, ଯାହାଫଳରେ ଉଷୁନା ଚାଉଳ ଷ୍ଟକ୍ ଅଧିକ ରହିଥାଏ। ଏହି କ୍ରମରେ ଦେଖନ୍ତୁ, 5 ଲକ୍ଷ ମେଟ୍ରିକ ଟନ୍ ଚାଉଳ, ଉଷୁନା ଚାଉଳ ଉଠେଇବା ପାଇଁ ଯେହେତୁ କେନ୍ଦ୍ର ସରକାର ରାଜି ହୋଇଛନ୍ତି, ବର୍ତ୍ତମାନ ଖୁବ ଶୀଘ୍ର ଏପ୍ରିଲ ସୁଦ୍ଧା ଏସବୁ ଉଠିଯିବ। ତେଣୁ ଗୋଟେ କୁହାଯାଇପାରେ ଏ ଯୋଉ ଅରୁଆ ଉଷୁନା ବିବାଦ ଥିଲା, ସେ ବିବାଦର ବର୍ତ୍ତମାନ ପୂର୍ଣ୍ଣଚ୍ଛେଦ ପଡିବାକୁ ଯାଉଛି କୁହାଯାଇପାରେ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ନବକିଶୋର ତମାମ ସୂଚନା ପାଇଁ।